ବଦଳୁଛି ଲୋକଙ୍କ ଚିନ୍ତାଧାରା। ଫ୍ୟାନ୍ସି ରାକ୍ଷୀ ବଦଳରେ ଲୋକଙ୍କର ପସନ୍ଦ ପାଲଟିଛି ପରିବେଶ ଅନୁକୂଳ ଫୁଲରେ ତିଆରି ରାକ୍ଷୀ। ଷ୍ଟୋନ୍ ବଦଳରେ ବିଭିନ୍ନ ମଞ୍ଜି ଆଉ ଫୁଲରେ ପ୍ରସ୍ତୁତ ରାକ୍ଷୀର ଚାହିଦା ବଢ଼ିଥିବା ଦେଖିବାକୁ ମିଳିଛି। ରାକ୍ଷୀ ଅବସରରେ ସୋରର ଫୁଲ ବ୍ୟବସାୟୀ ଏଭଳି ରାକ୍ଷୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି।
ଫୁଲରେ ତିଆରି ହୋଇଛି ରାକ୍ଷୀ, ଯାହା ପରିବେଶ ଉପଯୋଗୀ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଗ୍ରାହକଙ୍କୁ ମଧ୍ୟ ସେତିକି ଆକୃଷ୍ଟ କରୁଛି। ବଜାରରେ ଫ୍ୟାନ୍ସି ରାକ୍ଷୀ ବିକ୍ରି ହେଉଥିଲେ ମଧ୍ୟ ଫୁଲ ରାକ୍ଷୀ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ବାଲେଶ୍ୱର ଜିଲ୍ଲା ସୋରରେ ଏଭଳି ରାକ୍ଷୀ ବିକ୍ରି କରୁଛନ୍ତି ଜଣେ ଫୁଲ ଦୋକାନୀ। ସବୁବେଳେ ଏଠାରେ ଫୁଲ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ ଫୁଲରେ ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଏହି ବ୍ୟବସାୟୀ ଜଣକ।
ପର୍ସନାଲି ମୁଁ ମୋ ଏକ୍ସପିରିଏନ୍ସ ଦେବି ତ ମୋତେ ଭଲ ଲାଗୁଛି ଫୁଲ ରାକ୍ଷୀ, କାହିଁକିନା ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଦେଖନ୍ତୁ, ଯାହା ବି କିଣୁଛନ୍ତି, ଆମେ ପ୍ଲାଷ୍ଟିକ୍ ରାକ୍ଷୀ ବ୍ୟବହାର କରୁଛନ୍ତି, ସେଥିରେ କେତେ ସାରା କେମିକାଲ ରହୁଛି, କେତେ ସାରା ଜିକ ରହୁଛି, ସେଇଟା ଆମ ବଡ଼ିରେ ପଡ଼ିଲାକୁ କିଛି ଗୋଟେ ଇଫେକ୍ଟ ପକାଉଛି। ତ ଫୁଲ ରାକ୍ଷୀ କ'ଣ ଅଛି, ସେଥିରେ ଆମ ଗଛରୁ ଯାହା ବି ବାହାରୁଛି ସେଥିରେ କିଛି ବି କେମିକାଲ ଅଛି ନା ଆମ ବଡ଼ିର କିଛି ଇଫେକ୍ଟ ପକାଇବ ସେ। ତ ଫୁଲ ରାକ୍ଷୀ ମୁଁ ଏଇଥିପାଇଁ ଚୁଜ୍ କରିଛି, ଆଉ ଆଖିକୁ ଦେଖିବା ପାଇଁ ବି ଗୋଟେ ସୁନ୍ଦର ଲାଗୁଛି, ଗୋଟେ ନ୍ୟାଚୁରାଲ୍ ଜିନିଷ, ଆମ ଏନଭାରମେଣ୍ଟର ଜିନିଷ ଗୋଟେ ଆଖିକୁ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଭାଇମାନଙ୍କ ଦେହରେ ବାନ୍ଧିଲେ ବି ତାଙ୍କର ବି କିଛି କ୍ଷତି ହେବାର ନାହିଁ। ତ ତେଣୁ ମୁଁ ଫୁଲ ରାକ୍ଷୀକୁ ଚୁଜ୍ କରିଛି।
ଫୁଲ ରାକ୍ଷୀ ତାର କିଛି ମାନେ କେମିକାଲ ନାହିଁ, ତାର ଆଉ ସୁଗନ୍ଧ ରହିଛି, ତାକୁ ବି କେଉଁଠି ପକେଇଲେ ସେ କିଛି ଖରାପ ନାହିଁ, ପରିବେଶ ପ୍ରଦୂଷିତ ହେବାର ନାହିଁ, ଆଉ ସବୁ ପ୍ରକାର ଭଲ ରହିଛି। ଆଉ ତା ଗୋଲାପଟା ରହିଛି, ରଜନୀଗନ୍ଧା ରହିଛି, ଯେଉଁଟାକି ବହୁତ ସୁଗନ୍ଧ ବି ତାର ଅଛି, ଭଲ ଲାଗୁଛି। ଆଉ
ଗୋଲାପ, ରଜନୀଗନ୍ଧା ଆଉ କିଛି ରଙ୍ଗୀନ ଫୁଲ ଓ ପତ୍ରରେ ଏହି ରାକ୍ଷୀ ତିଆରି ହୋଇଛି। ଅନ୍ୟ ରାକ୍ଷୀରେ ଷ୍ଟୋନ୍, ପ୍ଲାଷ୍ଟିକ ଓ ଫ୍ୟାନ୍ସି ଆଇଟମ୍ ବ୍ୟବହାର ହେଉଛି, ଯାହା ପରିବେଶ ପାଇଁ କ୍ଷତିକାରକ। ହେଲେ ଏହି ରାକ୍ଷୀ ବିନା କେମିକାଲ ଯୁକ୍ତ ରଙ୍ଗ ଓ ପରିବେଶ ଉପଯୋଗୀ ହୋଇଥିବାରୁ ଗ୍ରାହକମାନେ ମଧ୍ୟ ଖୁସିରେ କିଣି ନେଉଛନ୍ତି। ବିଶେଷ କରି ଏହି ରାକ୍ଷୀର ଦାମ ମଧ୍ୟ କମ୍ ରହିଛି। 30ରୁ 50 ଟଙ୍କାରେ ଏହି ରାକ୍ଷୀ ମିଳିଯାଉଛି, ଯାହା ଗ୍ରାହକଙ୍କୁ କିଣିବାକୁ ସୁବିଧା ହେଉଛି।
ରାକ୍ଷୀ ପୂର୍ଣ୍ଣିମାରେ ଇଏ ଯେଉଁ ଫୁଲ ରାକ୍ଷୀର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି, ମାନେ ଗ୍ରାହକମାନେ ୟାକୁ ବେଶୀ ଆଦର କରନ୍ତି ଏବଂ ବହୁତ ପରିମାଣରେ ମଧ୍ୟ ଆକୁ ଗ୍ରହଣ କରନ୍ତି। ଫୁଲ ରାକ୍ଷୀ ପରିବେଶ ଦୂଷିତ ହେବା ନାହିଁ, କାହିଁକି ନା ଏଇଟା ହେଉଛି ପ୍ରକୃତି ଜିନିଷ। ପ୍ରକୃତି ଜିନିଷ କେବେ ପରିବେଶକୁ ଦୂଷିତ କରେ ନାହିଁ, କିନ୍ତୁ ଯେଟା କୃତ୍ରିମ ସେଇଟା ଆହୁରି ପରିବେଶକୁ ଦୂଷିତ କରେ।
ଏହି ରାକ୍ଷୀ ବ୍ୟବହାର ହୋଇସାରିବା ପରେ ପରିବେଶ ପ୍ରତି କୌଣସି କୁପ୍ରଭାବ ନଥାଏ, ବରଂ ଫୁଲ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ, ଯାହା ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।